Pragati Education welcomes you and wishes you a very, very happy learning. ଦର୍ଶକ ବନ୍ଧୁ, ଇଂରାଜୀ ବ୍ୟାକରଣରୁ ଫ୍ରେଜଲ ଭର୍ବସ୍ ଉପରେ ଆମେ ନେଇକି ଆସିଛୁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣ ଯଦି ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ବିଶ୍ୱାସ। ଏହା ବ୍ୟତୀତ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ତାଙ୍କର ଇଂରାଜୀ ବ୍ୟାକରଣର ଜ୍ଞାନର ପରିସୀମାକୁ ବଢ଼ାଇବାରେ ସାହାଯ୍ୟ କରିବ, ଏମିତି ବିଶ୍ୱାସ ଆମର ଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟାଏ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆଉ ସମୟ ଅପଚୟ ନକରି ଆରମ୍ଭ କରିବା, ଦେଖିବା ଫ୍ରେଜଲ ଭର୍ବସ୍ ଉପରେ ପର୍ଯ୍ୟବସିତ ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିବା ଫ୍ରେଜଲ ଭର୍ବ କହିଲେ ଆମେ କ'ଣ ବୁଝିବା। ଭର୍ବ କହିଲେ ଆମେ ସମସ୍ତେ ଜାଣୁ, ଓଡ଼ିଆରେ ଆମେ ଯାହାକୁ କ୍ରିୟା କହୁ, ଇଂରାଜୀରେ ଆମେ ତାହାକୁ କହୁ ଭର୍ବ। ଯେମିତି go, play, read, write, eat, sing, ଏସବୁ ଗୋଟିଏ ଗୋଟିଏ ଭର୍ବ। ଫ୍ରେଜଲ ଭର୍ବର ଅନ୍ୟ ନାମ ହେଲା କମ୍ପାଉଣ୍ଡ ମଲ୍ଟି ୱାର୍ଡ ଭର୍ବସ୍, ଅର୍ଥାତ୍ ଦୁଇ ବା ତତୋଧିକ ଶବ୍ଦରେ ଗଠିତ ଭର୍ବକୁ ଫ୍ରେଜଲ ଭର୍ବ କୁହାଯାଏ। ସାଧାରଣତଃ ଗୋଟେ ଭର୍ବ ସହିତ ଗୋଟିଏ ପ୍ରିପୋଜିସନର ଅଥବା ଗୋଟେ ଭର୍ବ ସହିତ ଗୋଟିଏ ଆଡ଼ଭର୍ବର ମିଶ୍ରଣ କରି ଫ୍ରେଜାଲ ଭର୍ବ ଗଠିତ ହୋଇଥାଏ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସବୁ ୱାର୍ଡ଼କୁ ନେଇ ଭର୍ବ, ଆଡ଼ଭର୍ବ ଅଥବା ପ୍ରିପୋଜିସନକୁ ନେଇ ଗଠିତ ହୋଇଥାଏ ଫ୍ରେଜାଲ ଭର୍ବ, ଫ୍ରେଜାଲ ଭର୍ବ ଗଠିତ ହେଲା ପରେ ତା ଅରିଜିନାଲ ୱାର୍ଡ଼ର ଅର୍ଥରେ ବା ମିନିଂରେ ପରିବର୍ତ୍ତନ ଆସିଥାଏ। ଫ୍ରେଜାଲ ଭର୍ବରେ ପୂର୍ବ ୱାର୍ଡ଼ର ଅର୍ଥ ଆଉ ରହେ ନାହିଁ। ଏଥିରେ ଅଧିକାଂଶ କ୍ଷେତ୍ରରେ ଆମେ ପରିବର୍ତ୍ତନ ଦେଖିବାକୁ ପାଇବା। ଚାଲନ୍ତୁ ଆମେ ଦୁଇଟା ଉଦାହରଣ ନେଇକି ଦେଖିବା। ଲୁକ୍, ଏଇଟା ହେଉଛି ଗୋଟେ ଭର୍ବ, ଆଫ୍ଟର ଗୋଟେ ପ୍ରିପୋଜିସନ୍। ଏ ଦୁଇଟା ଭର୍ବ ବା ପ୍ରିପୋଜିସନରେ ଗଠିତ ଫ୍ରେଜାଲ ଭର୍ବଟି ହେଲା ଲୁକ୍ ଆଫ୍ଟର, ଯାହାର ଅର୍ଥ ହେଲା ଟେକ୍ କେୟାର ବା ଯତ୍ନ ନେବା। ଆମେ ଗୋଟେ ବାକ୍ୟ ଏମିତି ଗଠନ କରିପାରିବା ଏହି ଫ୍ରେଜାଲ ଭର୍ବକୁ ବ୍ୟବହାର କରିକି: Look after your parents during their old age. Look after your parents during their old age. ଆଉ ଗୋଟେ ଉଦାହରଣ ଆମେ ନେବା। ବ୍ରେକ୍ ଭର୍ବ, ଡାଉନ୍ ଏଇଟା ଗୋଟେ ଆଡ଼ଭର୍ବ। ୟାକୁ ନେଇ ଫ୍ରେଜାଲ ଭର୍ବ ବ୍ରେକ୍ ଡାଉନ୍, ଅର୍ଥାତ୍ ଟୁ ଫେଲ୍ ବା ବିଗିଡ଼ି ଯିବା ବା ସ୍ୱାସ୍ଥ୍ୟଭଗ୍ନ ହେବା। ଆମେ ଗୋଟେ ବାକ୍ୟ ଯଦି ଗଠନ କରିବାକୁ ଯିବା, His health broke down due to heavy strain of work. His health broke down due to heavy strain of work. ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜଲ ଭର୍ବ। ଆମେ ପ୍ରଥମେ ତାର ଅର୍ଥ ବୁଝିବା, ତାପରେ ତାକୁ ନେଇ କିପରି ଆମେ ବାକ୍ୟରେ ବ୍ୟବହାର କରିପାରିବା, ତାକୁ ବି ଆମେ ଦେଖିବା। ପ୍ରଥମେ ଦେଖିବା ଟର୍ନ ଡାଉନ୍, ଯାହାର ଅର୍ଥ ହେଲା ରିଜେକ୍ଟ ବା ପ୍ରତ୍ୟାଖ୍ୟାନ କରିବା। ଆମେ ଏମିତି ଗୋଟେ ବାକ୍ୟ ପ୍ରସ୍ତୁତ କରିପାରିବା, They have turned down my request. ଅର୍ଥାତ୍ ସେମାନେ ମୋ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ପରବର୍ତ୍ତୀ ଫ୍ରେଜଲ ଭର୍ବ କିପ୍ ଅପ୍ ବା ମେଣ୍ଟେନ୍। ଓଡ଼ିଆରେ ଦେଖିବା ଅର୍ଥ ବଜାୟ ରଖିବା। We should keep up the glory of our nation. We should keep up the glory of our nation. ଅର୍ଥାତ୍ ଆମେ ଆମ ଦେଶର ଗ୍ଲୋରି ବା ସମ୍ମାନକୁ ବଜାୟ ରଖିବା ଉଚିତ। କାଉଣ୍ଟ ଅନ୍, ଡିପେଣ୍ଡ ବା ନିର୍ଭର କରିବା। ଅର୍ଥ ହେଲା ଡିପେଣ୍ଡ ବା ନିର୍ଭର କରିବା। He counts on my help. ସେ ମୋ ସାହାଯ୍ୟ ଉପରେ ନିର୍ଭର କରନ୍ତି ବା ଡିପେଣ୍ଡ କରନ୍ତି। ରନ୍ ଆଉଟ୍ ଅର୍ଥ ହେଲା ରନ୍ ସର୍ଟ ଅଫ୍ ବା ଅଭାବରେ ପଡ଼ିବା। He has run out of money. He has run out of money. ଅର୍ଥାତ୍ ସେ ଅର୍ଥାଭାବରେ ପଡ଼ିଅଛନ୍ତି। ରନ୍ ଆଉଟ୍ ଅର୍ଥ ହେଲା ରନ୍ ସର୍ଟ ଅଫ୍ ବା ଅଭାବରେ ପଡ଼ିବା। ବାକ୍ୟଟି ଯଦି ଆମେ ଗଢ଼ିବାକୁ ଚେଷ୍ଟା କରିବା, ତାହେଲେ He has run out of money. Phrasal verb put down ଅର୍ଥ ହେଲା ସପ୍ରେସ୍ ବା ଦମନ କରିବା। The government tried to put down the revolution. ସରକାର ରିଭଲ୍ୟୁସନକୁ ଦମନ କରିବାକୁ ଚେଷ୍ଟା କଲେ। ପୁଟ୍ ଡାଉନ୍, ସପ୍ରେସ୍ ବା ଦମନ କରିବା। The government try to put down the revolution. Call on ଅର୍ଥ ହେଲା ଭିଜିଟ୍ ବା ସାକ୍ଷାତ କରିବା। I will call on my friend on next Sunday. ଆସନ୍ତା ରବିବାର ଦିନ ମୁଁ ମୋ ବନ୍ଧୁଙ୍କୁ ସାକ୍ଷାତ କରିବି। କଲ୍ ଅଫ୍ ଅର୍ଥ ହେଲା କ୍ୟାନସେଲ୍ ବା ପ୍ରତ୍ୟାହାର କରିନେବା। The strike has been called off. The strike has been called off. Strike ବା ଧର୍ମଘଟ ପ୍ରତ୍ୟାହାର ହୋଇସାରିଛି। ପରବର୍ତ୍ତୀ ଫ୍ରେଜାଲ ଭର୍ବ ବ୍ଲୁ ଅପ୍ ଅର୍ଥ ହେଲା ଏକ୍ସପ୍ଲୋଡ ବା ବିସ୍ଫୋରଣରେ ଉଡ଼ାଇ ଦେବା। ବାକ୍ୟଟି ହେଲା, "The terrorist blew up the bridge." ଅର୍ଥାତ୍ ଟେରରିଷ୍ଟ ମାନେ ବ୍ରିଜକୁ ବିସ୍ଫୋରଣରେ ଉଡ଼ାଇ ଦେଲେ। The terrorist blew up the bridge. Blew up ଅର୍ଥାତ୍ ଏକ୍ସପ୍ଲୋଡ ବା ବିସ୍ଫୋରଣରେ ଉଡ଼ାଇ ଦେବା। ବାକ୍ୟ ଯଦି ଦେଖିବା, "The terrorist blew up the bridge." ପରବର୍ତ୍ତୀ ଫ୍ରେଜାଲ ଭର୍ବ ଗିଭ୍ ଅପ୍ ଅର୍ଥ ହେଲା କ୍ୱିଟ୍ ବା ତ୍ୟାଗ କରିବା। He has given up all his bad habits. ସେ ତାଙ୍କର ସମସ୍ତ କୁ ଅଭ୍ୟାସକୁ ତ୍ୟାଗ କରିସାରିଛନ୍ତି। ଲୁକ୍ ଇନ୍ଟୁ, ଇନଭେଷ୍ଟିଗେଟ୍ ବା ତଦନ୍ତ କରିବା। The police is looking into the case seriously. The police is looking into the case seriously. Police serious ଭାବରେ କେସ୍ର ତଦନ୍ତ କରୁଅଛନ୍ତି। The police is looking into the case seriously. Carry on, continue ବା ଚାଲୁ ରଖିବା। Carry on your work properly to finish it on time. Carry on, continue ବା ଚାଲୁ ରଖିବା। ବାକ୍ୟଟି ହେବ, "Carry on your work properly to finish it on time." ପରବର୍ତ୍ତୀ ଫ୍ରେଜାଲ ଭର୍ବ ଟର୍ନ ଅଫ୍ ଅର୍ଥ ହେଲା ସୁଇଚ୍ ଅଫ୍ ବା ବନ୍ଦ କରିଦେବା। Turn off the TV and attend to your duty. Turn off the TV and attend to your duty. Turn off ଅର୍ଥ ହେଲା ସୁଇଚ୍ ଅଫ୍ ବା ବନ୍ଦ କରିବା। ବ୍ରେକ୍ ଅପ୍, ସେପାରେଟ୍ ବା ଅଲଗା କରିବା ବା ଭାଙ୍ଗିବା। Break up the sentences into clauses. ପରବର୍ତ୍ତୀ ଫ୍ରେଜାଲ ଭର୍ବ ବ୍ରେକ୍ ଡାଉନ୍, ଯାନ୍ତ୍ରିକ ତ୍ରୁଟି। A serious breakdown has been noticed in the factory. Break through, enter ବା ଧସେଇ ପଶିବା। The thieves broke through the window into the house. ଚୋରମାନେ ଝରକା ଦେଇ ଘର ଭିତରକୁ ଧସେଇ ପଶିଲେ। ବ୍ରେକ୍ ଥ୍ରୁ ମାନେ ଏଣ୍ଟର ବା ଧସେଇ ପଶିବା। ବାକ୍ୟଟି ଏମିତି ହୋଇପାରେ, "The thieves broke through the window into the house." Phrasal verb call in ଅର୍ଥ ହେଲା ସେଣ୍ଡ ଫର୍ ବା ଡାକିବା। ବାକ୍ୟଟି ଏମିତି ହୋଇପାରେ, "He called in a doctor at once for the patient. He called in a doctor at once for the patient." Phrasal verb call upon ଅର୍ଥ ହେଲା ଆନାଉନ୍ସ ବା ଘୋଷଣା କରିବା। The principal called upon my name to deliver a speech on Gandhi Jayanti. The principal called upon my name to deliver a speech on Gandhi Jayanti. Phrasal verb call for ଅର୍ଥ ଡିମାଣ୍ଡ ବା ମାଗିବା। The headmaster called for an explanation from the student for his conduct. Call for, demand ବା ମାଗିବା। ବାକ୍ୟଟି ଏମିତି ହୋଇପାରେ, "The headmaster called for an explanation from the student for his conduct." Phrasal verb call forth ଅର୍ଥ ହେଲା ବ୍ରିଙ୍ଗ ଆଉଟ୍ ବା ନେଇ ଆସିବା। ବାକ୍ୟଟି ଏମିତି ହୋଇପାରେ, "Adversity calls forth the best quality in man." ଏହାର ଅର୍ଥ ହେଲା ଅସମୟ ମଣିଷ ପାଇଁ ମଣିଷ ଦେହରେ ସୁଗୁଣ ସୃଷ୍ଟି କରେ। ଅସମୟ ବେଳେ ବେଳେ ମଣିଷ ଦେହରେ ସଦ୍ଗୁଣ ସୃଷ୍ଟି କରେ। କଲ୍ ଫୋର୍ଥ ଅର୍ଥ ବ୍ରିଙ୍ଗ ଆଉଟ୍। ବାକ୍ୟ, "Adversity calls forth the best quality in men." Phrasal verb carry on ଅର୍ଥ ହେଲା ମ୍ୟାନେଜ୍ ବା ଦାୟିତ୍ୱ ନେବା। In the absence of the principal, the deputy carried on the works. In the absence of the principal, the deputy carried on the works. ପ୍ରିନ୍ସିପାଲଙ୍କ ଆବସେନ୍ସରେ ଡେପୁଟି ତାଙ୍କର ଦାୟିତ୍ୱ ନିର୍ବହନ କଲେ।
Carry out, execute ବା ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବା। ବାକ୍ୟ: I shall gladly execute to your instructions. I shall gladly execute to your instructions. ମୁଁ ଖୁସିରେ ଆପଣଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବି। କ୍ୟାରି ଆଉଟ୍, ଏକ୍ଜିକ୍ୟୁଟ୍ ବା ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବା। ବାକ୍ୟଟି ହେଲା, I shall gladly execute your instructions. Phrasal verb carry the day ଅର୍ଥ ହେଲା ଟୁ ବି ସକ୍ସେସଫୁଲ୍ ବା ସଫଳ ହେବା। The Indian team carried the day of the Wimbledon. The Indian team carried the day at Wimbledon. ଅର୍ଥାତ୍ ୱିମ୍ବଲଡନର ଦିନଟାକୁ ଭାରତୀୟ ଦଳ ସଫଳତା ସହିତ ଦେଖାଇଲେ। Phrasal verb carry the day ଅର୍ଥଟି ହେଲା ଟୁ ବି ସକ୍ସେସଫୁଲ୍ ବା ସଫଳ ହେବା। ବାକ୍ୟଟି ହେଲା, The Indian team carried the day at Wimbledon. Phrasal verb cut down ଅର୍ଥ ହେଲା ରିଡ୍ୟୁସ୍ ବା କମ୍ କରିବା। ବାକ୍ୟଟି ଏମିତି ଲେଖିପାରିବା, Prices have risen, we must cut down our expenses. ଅର୍ଥାତ୍ ଦର ଖୁବ୍ ବୃଦ୍ଧି ହୋଇଅଛି, ଆମେ ଆମର ଏକ୍ସପେନ୍ସକୁ ବା ଖର୍ଚ୍ଚକୁ କମ୍ କରିବା ଉଚିତ। Prices have risen, we must cut down our expenses. Phrasal verb cut down ଅର୍ଥ ହେଲା ରିଡ୍ୟୁସ୍ ବା କମ୍ କରିବା। ଏବେ ଆମେ ଦେଖିବା ପରବର୍ତ୍ତୀ ଫ୍ରେଜାଲ ଭର୍ବ କଟ୍ ଅଫ୍ ଅର୍ଥ ହେଲା ଡାଏ ବା ମୃତ୍ୟୁବରଣ କରିବା। ବାକ୍ୟଟି ଏମିତି ହୋଇପାରେ, He was cut off in the prime of his life. ଅର୍ଥାତ୍ ସେ ତାଙ୍କ ଜୀବନର ପ୍ରାରମ୍ଭରେ ହିଁ ମୃତ୍ୟୁବରଣ କଲେ ବା ମୃତ୍ୟୁର ଶିକାର ହେଲେ। କଟ୍ ଅଫ୍, ଡାଏ ବା ମୃତ୍ୟୁବରଣ କରିବା। ବାକ୍ୟଟି, He was cut off in the prime of his life. ପରବର୍ତ୍ତୀ ଫ୍ରେଜାଲ ଭର୍ବ ଡ୍ରବ୍ୟାକ୍ ଅର୍ଥ ହେଲା ରିଟ୍ରିଟ୍ ବା ପଛକୁ ହଟିବା। Seeing the snake, the child drew back. ସାପକୁ ଦେଖି ବାଳକଟି ପଛକୁ ହଟିଲା। ଡ୍ରବ୍ୟାକ୍ ଅର୍ଥ ରିଟ୍ରିଟ୍ ବା ପଛକୁ ହଟିବା। Seeing the snake, the child drew back. Draw on, approach ବା ପାଖେଇ ଆସିବା। When the night drew on, they speed up their work. Draw on ଅର୍ଥାତ୍ ଆପ୍ରୋଚ୍ ବା ପାଖେଇ ଆସିବା। ବାକ୍ୟଟି, When the night on, they speed up their work. ରାତ୍ରି ପାଖେଇ ଆସିବାରୁ ସେମାନେ ତାଙ୍କର କାର୍ଯ୍ୟର ଗତିକୁ ତ୍ୱରାନ୍ୱିତ କଲେ। ଫ୍ରେଜାଲ ଭର୍ବ ଫଲ୍ ବ୍ୟାକ୍ ଅର୍ଥ ହେଲା ୱିଡ୍ର ବା ଫେରି ଆସିବା। The defeated army fell back. The defeated army fell back. ଏବେ ପରବର୍ତ୍ତୀ ଫ୍ରେଜାଲ ଭର୍ବ ଫଲ୍ ଅଫ୍ ଅର୍ଥ ହେଲା ଡିମିନିସ୍ ବା କମ୍ ହେବା। The numbers of friend diminish in adversity. ଅର୍ଥାତ୍ ଅସମୟ ବେଳକୁ ବା ଦୁଃସମୟ ବେଳକୁ ବନ୍ଧୁଙ୍କ ସଂଖ୍ୟା କମିଯାଏ। ଫଲ୍ ଅଫ୍ ଅର୍ଥ ଡିମିନିସ୍ ବା କମ୍ ହେବା। The numbers of friend diminish in adversity. Phrasal verb fall out ଅର୍ଥ ହେଲା କ୍ୱାରେଲ ବା କଳି କରିବା। Leave the children a few minutes and they will fall out. Fall out, quarrel ବା କଳି କରିବା। Leave the children a few minutes and they will fall out. କିଛି ସମୟ ଛୁଆଙ୍କୁ ଛାଡ଼ିଦିଅ, ଦେଖିବ ସେମାନେ କଳି କରିବା ଆରମ୍ଭ କରିଦେବେ। ପରବର୍ତ୍ତୀ phrasal verb fall upon, attack, ଆକ୍ରମଣ କରିବା। The police fell upon the thief and beat them up. Fall upon ଅର୍ଥ ହେଲା ଆଟାକ୍ ବା ଆକ୍ରମଣ କରିବା। The police fell upon the thief and beat them up. Phrasal verb get over ମାନେ ଓଭରକମ୍ ବା ଉଦ୍ଧାର ପାଇବା। I hope to get over the difficulties with your help. Get over, overcome ବା ଉଦ୍ଧାର ପାଇବା। ବାକ୍ୟଟି ଏମିତି, I hope to get over the difficulties with your help. ତୁମ ସାହାଯ୍ୟରେ ମୁଁ ଖୁବ୍ ଶୀଘ୍ର ମୋର ଅସୁବିଧାରୁ ଉଦ୍ଧାର ପାଇବାକୁ ଭାବୁଛି। I hope to get over the difficulties with your help. Phrasal verb to get on ଅର୍ଥ ଟୁ ମେକ୍ ପ୍ରୋଗ୍ରେସ୍ ବା ଉନ୍ନତି କରିବା। How are you getting on with your studies? ତୁମେ ପଢ଼ାପଢ଼ିରେ ତୁମେ କେମିତି ଉନ୍ନତି କରୁଛ? To get on, to make progress ବା ଉନ୍ନତି କରିବା। How are you getting on with your studies? Phrasal verb to get through ଅର୍ଥ to finish or to pass.
ଶେଷ କରିବା ବା ସଫଳ ହେବା। ବାକ୍ୟଟି ଏମିତି ହୋଇପାରେ, I hope you will get through the exam this time. ମୁଁ ଆଶା କରୁଛି ଏଇଥର ତୁମ ପରୀକ୍ଷାରେ ସଫଳ ହେବ। ଟୁ ଗେଟ୍ ଥ୍ରୁ, ସଫଳ ହେବା ବା ଶେଷ କରିବା। I hope you will get through the exam this time. Phrasal verb go off, fire ବା ଗୁଳି ଚଳାଇବା। The gun went off all of a sudden. ଅର୍ଥାତ୍ ବନ୍ଧୁକରୁ ହଠାତ୍ ଗୁଳି ଚାଲିବା ଆରମ୍ଭ ହେଲା। The gun went off all of a sudden. ପରବର୍ତ୍ତୀ ଫ୍ରେଜାଲ ଭର୍ବ ଗୋ ଥ୍ରୁ, ଅର୍ଥ ଟୁ ସଫର ବା ସମସ୍ୟା ଦେଇ ଗତି କରିବା। ବାକ୍ୟଟି ହେଲା, He is going through a hardship these days. He is going through a hardship these days. ଆଜିକାଲି ସେ ଗୋଟେ ବଡ଼ ସମସ୍ୟା ଦେଇ, କଠିନ ସମସ୍ୟା ଦେଇ ଗତି କରୁଛନ୍ତି। He is going through a hardship these days due to want of money. Phrasal verb hold back, ଅର୍ଥ ହେଲା କିପ୍ ସିକ୍ରେଟ୍ ବା ଗୁପ୍ତ ରଖିବା। Don't hold back the information. Information ବା ସୂଚନାକୁ ଗୁପ୍ତ ରଖ ନାହିଁ। ହୋଲ୍ଡ ବ୍ୟାକ୍ ଅର୍ଥାତ୍ କିପ୍ ସିକ୍ରେଟ୍ ବା ଗୁପ୍ତ ରଖିବା। Don't hold back the information. Hold in ମାନେ ଟୁ ରେଷ୍ଟ୍ରେନ୍ ବା ନିୟନ୍ତ୍ରଣ କରିନେବା। ବାକ୍ୟଟି ଆମେ ଏମିତି ଲେଖିପାରିବା, The king was furious at the prince but was held in by the queen. Hold in ଅର୍ଥାତ୍ ଟୁ ରେଷ୍ଟ୍ରେନ୍ ବା ନିୟନ୍ତ୍ରଣ କରିନେବା। The king was furious at the prince but was held in by the queen. Phrasal verb to keep aloof, ଅର୍ଥ ହେଲା to keep refrain from mixing ବା ମିଳାମିଶା ଠାରୁ ଦୂରେଇ ରହିବା। ବାକ୍ୟଟିଏ ଏମିତି ହୋଇପାରେ, He always keep aloof from bad company. ସେ ସର୍ବଦା ନିଜକୁ ବ୍ୟାଡ୍ କମ୍ପାନୀ ବା ଖରାପ ଲୋକଙ୍କ ଠାରୁ, ଖରାପ ସାଙ୍ଗସାଥୀଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତି। ଟୁ କିପ୍ ଆଲୁଫ୍ ମାନେ to keep refrain from mixing, ଅର୍ଥାତ୍ ମିଳାମିଶା ଠାରୁ ଦୂରେଇ ରଖିବା। ବାକ୍ୟଟିଏ ଏମିତି ହୋଇପାରେ, He always keep aloof from bad company. To keep company with ଅର୍ଥ ହେଲା ଟୁ ମିକ୍ସ ବା ମିଶିବା। One should always keep company with wise and honest men. To keep company with ଅର୍ଥ ହେଲା ଟୁ ମିକ୍ସ ବା ମିଶିବା। One should always keep company with wise and honest men. To keep up with ଅର୍ଥ ହେଲା ଟୁ କିପ୍ ପେସ୍, ପାଦ ମିଳାଇବା। He walked so fast, still he couldn't keep pace with him. To keep up with ଅର୍ଥ ହେଲା ଟୁ କିପ୍ ପେସ୍ ବା ପାଦ ମିଳାଇବା। He walked so fast, still he couldn't keep pace with him. Keep in with, keep a good relation with ବା ଭଲ ସମ୍ପର୍କ ରଖିବା। ବାକ୍ୟଟି ଏମିତି ଲେଖିପାରିବା, I always believe in keeping in with my neighbours. I always believe in keeping in with my neighbours. ମୁଁ ସର୍ବଦା ମୋ ନାଇବର ବା ପଡ଼ୋଶୀମାନଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହେଁ। I always believe, ଚାହେଁ ବା ବିଶ୍ୱାସ କରେ। I always believe in keeping in with my neighbours. Lay by ଅର୍ଥ ହେଲା ସେଭ୍ ବା ସଞ୍ଚୟ କରିବା। Lay by something for future use. Lay by ଅର୍ଥ ସେଭ୍ ବା ସଞ୍ଚୟ କରିବା। ବାକ୍ୟଟି ଏମିତି ଲେଖାଯାଇପାରେ, Lay by something for future use. Lay down, surrender ବା ସମର୍ପଣ କରିବା। At last the enemies laid down their arms. ଶେଷରେ ଶତ୍ରୁପକ୍ଷ ସେମାନଙ୍କର ଅସ୍ତ୍ରଶସ୍ତ୍ର ସମର୍ପଣ କରିଗଲେ। ଲେ ଡାଉନ୍, ସରେଣ୍ଡର ବା ସମର୍ପଣ କରିବା। At last the enemies laid down their arms. Lay on, to give blows ବା ପ୍ରହାର କରିବା। The villagers laid on the thieves with courage. Lay on, to give blows ବା ପ୍ରହାର କରିବା। The villagers laid on the thieves with courage. Look after, take care ବା ଯତ୍ନ ନେବା। You must look after your parents during their old age. ତୁମ ପିତାମାତାଙ୍କ ବୃଦ୍ଧାବସ୍ଥା ବେଳକୁ ତୁମେ ନିଶ୍ଚିତ ଭାବେ ତାଙ୍କ ଯତ୍ନ ନେବ। ଲୁକ୍ ଆଫ୍ଟର, ଟେକ୍ କେୟାର, ଯତ୍ନ ନେବା।
You must look after your parents during their old age. To look for, search for ବା ଖୋଜିବା। ବାକ୍ୟଟି, He is looking for his lost keys. ସେ ତାଙ୍କର ହଜିଯାଇଥିବା ଚାବିକୁ ଖୋଜୁଛନ୍ତି। He is looking for his lost keys. To look on or to look upon ମାନେ ରିଗାର୍ଡ ବା ବିବେଚନା କରିବା। ବାକ୍ୟଟି ଏମିତି ହୋଇପାରେ, We look on him as our guide. ଆମେ ତାଙ୍କୁ ଆମର ଗାଇଡ୍ ରୂପରେ ବିବେଚନା କରୁ। We look on him as our guide କିମ୍ବା we look upon him as our guide. Phrasal verb to look through ଅର୍ଥ ହେଲା ଏକ୍ଜାମିନ୍ ବା ନିରୀକ୍ଷଣ କରିବା। Please look through this book and tell me what you think of it. ଦୟାକରି ଏ ବହିକୁ ଟିକେ ନିରୀକ୍ଷଣ କରି ମୋତେ କୁହନ୍ତୁ, ଏ ବହିକି ନେଇ ଆପଣ କ'ଣ ଭାବୁଛନ୍ତି ବା ଏ ବହିକୁ ଆପଣ କେମିତି ଦେଖୁଛନ୍ତି। ଟୁ ଲୁକ୍ ଥ୍ରୁ, ଏକ୍ଜାମିନ୍ ବା ନିରୀକ୍ଷଣ କରିବା। ବାକ୍ୟଟି, Please look through this book and tell me what you think of it. ଦର୍ଶକ ବନ୍ଧୁ, ଫ୍ରେଜାଲ ଭର୍ବର ଏହି ଭିଡ଼ିଓର ଆମର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।